ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଛି ଏବଂ ସେଇଟା ହେଲା ଆପଣମାନଙ୍କର ଓଡ଼ିଶା ପୋଲିସର ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ରେ ମୁଁ ଅଛି ଏବଂ ଅଫିସିଆଲ ସାଇଟ୍ରେ ଆପଣମାନଙ୍କର ଯେମିତି ଜାଣିଥିବେ, ଓଡ଼ିଶା ପୋଲିସର ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ତିନି ତିନିଟା ଚାକିରି ଆପଣଙ୍କର ଫର୍ମ ଆପ୍ଲାଏ ଚାଲିଛି। ସେଥିମଧ୍ୟରୁ ଗୋଟେ ହେଲା ପିଏମଟି ଡ୍ରାଇଭର, ଫାର୍ଷ୍ଟରେ ପିଏମଟି ଡ୍ରାଇଭର, ସେକେଣ୍ଡ ଆପଣ ଜୁନିୟର କ୍ଲର୍କ, ଥାର୍ଡ ରହୁଛି ଆପଣମାନଙ୍କର ରିକ୍ରୁଟମେଣ୍ଟ ଫର ଆପଣ ଯୋଉ ସିପାହୀ କନଷ୍ଟେବଳ, ଆଇଆରବି, ଓଏସ୍ଏପି ଏବଂ ଏସ୍ଏସବି ବାଟାଲିୟନ ପାଇଁ ଆପଣମାନଙ୍କର ଫର୍ମ ପଡୁଛି। ତ ସେଇଥିରୁ ଆପଣଙ୍କର ଯୋଉ ପ୍ରଥମେ ରହିଲା ପିଏମଟି ଡ୍ରାଇଭର, ପିଏମଟି ଡ୍ରାଇଭରକୁ ନେଇକି ଆପଣମାନଙ୍କ ଯୋଉ ନୋଟିସଟା ବର୍ତ୍ତମାନ ନୂଆ ଅପଡେଟ୍ ଆସିଛି, ତ ସେ ନୂଆ ଅପଡେଟଟା କଣ ଅଛି ମୁଁ ଡିଟେଲ୍ସ ଆପଣଙ୍କୁ ସେ ପିଡିଏଫ ଟାକୁ ଦେଖେଇ କହିଦଉଛି। ଏବଂ ଏଇ ଯୋଉ ପିଡିଏଫ ଟା ରହିଲା ଆପଣମାନଙ୍କର, ମୁଁ ଟେଲିଗ୍ରାମ ଚ୍ୟାନେଲ ଛାଡ଼ି ଦେଇଛି ଅଲରେଡି। ତ ଯୋଉମାନେ ବି ଟେଲିଗ୍ରାମ ଜଏନ୍ କରିନାହାନ୍ତି, ଯାଇକି ସେ ପିଡିଏଫ କୁ ଡାଉନଲୋଡ କରିକି ଆପଣ ଦେଖିପାରିବେ। ତ ଏଇଟା ହେଲା ଆପଣମାନଙ୍କ ସେଇ ଯୋଉ ନୋଟିସଟା ଏବଂ ଏଇ ନୋଟିସରେ କଣ ଅଛି? Advertisement for SEBC candidate. ତ ଏଇଟା ହଉଛି କେବଳ ସ୍ପେସିଫିକ ଆପଣମାନଙ୍କ ଏସଇବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇ ଯୋଉ ନୋଟିସଟା ଅଛି। ତ ଏଇ ନୋଟିସରେ କଣ ଅଛି ଆମେ ଦେଖିବା। ତ ନୋଟିସରେ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଏଇ ଯୋଉ ନୋଟିସ ରହିଛି, ଏଇଟା ହଉଛି ଆପଣଙ୍କ Government of India SC ST Development Department ତରଫରୁ ଏଇଟା ରହୁଛି, ଠିକ ଅଛି। ତ ଏଇ ନୋଟିସଟା ରହୁଛି SC ST Development Department ତରଫରୁ ଏବଂ ତା ଡେଟ୍ ରହୁଛି 17 ମେ 2018। ତ ଦେଖନ୍ତୁ, ଏଇଟା ହଉଛି 2018 ମସିହାର ନୋଟିସ। ତ ଏତେ ପୁରୁଣା ନୋଟିସକୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର କଣ ପାଇଁ ଓଡ଼ିଶା ପୋଲିସର ଅଫିସିଆଲ ସାଇଟରେ ଅପଲୋଡ କରାହେଲା, ମୁଁ ଡିଟେଲ୍ସ କହିଦଉଛି। ଦେଖନ୍ତୁ, ଏଇଟା କୋଉଠୁ କାହା ପାଖକୁ ଛଡା ହେଇଛି ଆପଣ ଦେଖିପାରିବେ। ଏବଂ ମେନ୍ ହେଲା ଏଥିରେ ଆପଣମାନଙ୍କ ସବଜେକ୍ଟ ରହୁଛି ଏଥିରେ Recruitment of Civil Constable in District Establishment and Sipahi Constable in Battalion. Okay, ତ ଏଇଟା ହଉଛି ଆପଣମାନଙ୍କର ଯୋଉ 2018 ମସିହାରେ ଆପଣମାନଙ୍କର ଯୋଉ ଆମର ରିକ୍ରୁଟମେଣ୍ଟ ବାହାରିଥିଲା, କୋଉଥିରେ? ଡିଷ୍ଟ୍ରିକ୍ଟ ପୁଲିସରେ ବାହାରିଥିଲା। ଆପଣମାନଙ୍କର ଆଇଆରବି ୟୁଏସ୍ଏଫ ରେ ଯୋଉ କମ୍ବାଇନ ହେଇକି ବାହାରିଥିଲା, ଯୋଉଥିରେ କି 2000 ସମଥିଙ୍ଗ ଭ୍ୟାକେନ୍ସି ଥିଲା। ତ ସେଇଥିରେ ଆପଣମାନଙ୍କର ଏଇ ଯୋଉ ରୁଲଟା ହଉଛି ବା ଏଇ ଯୋଉ ଲେଟରଟା ସେବେକାର, ସେଥିରେ କଣ ପାଇଁ ବାହାରିଥିଲା? ଯୋଉ ଏସଇବିସି ମାନଙ୍କ ପାଇଁ ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ ଯୋଉଟା ରହୁଛି, ଓକେ, ଏଜ୍ ରିଲାକ୍ସେସନ ଯୋଉଟା ରହୁଛି, ତାକୁ ନେଇକି ନୋଟିସଟା ଥିଲା। ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯୋଉ ପିଏମଟି ଡ୍ରାଇଭର ଅଛି, ପିଏମଟି ଡ୍ରାଇଭର ଆପଣ ଜାଣିଥିବେ 405ଟା ପୋଷ୍ଟର ଭ୍ୟାକେନ୍ସି ଅଛି ଏବଂ ସେଇଥିରେ ଆପଣମାନଙ୍କର ଏସଇବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ବି ପୋଷ୍ଟ ନଥିଲା। ଓକେ, ଏସଇବିସି କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ଜିରୋ ଜିରୋ ଥିଲା। ତ ସେଇ କ୍ଷେତ୍ରରେ ଆପଣମାନଙ୍କର ଏସଇବିସି କ୍ୟାଣ୍ଡିଡେଟ୍ ମାନେ କଣ କରିବେ? ଏବଂ ସେଇଥିରେ ସେ କ୍ଲିୟର ଲେଖିଥାଏ ଯେ ଏସଇବିସି କ୍ୟାଣ୍ଡିଡେଟ୍ ମାନେ ଯୋଉମାନଙ୍କର ୟୁଆର, ଆମର ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଯୋଉମାନଙ୍କର ୟୁଆର ର ଯୋଉ ଯାହା ଅଛି, ଆମର ଯୋଉ ରିକ୍ରୁଟମେଣ୍ଟ ଯୋଉ ପ୍ରୋସେସ ଅଛି, ତା ହିସାବରେ ଯାହାର ସେମାନେ ଫର୍ମ ପକେଇବେ। କିନ୍ତୁ ସେଥିରେ କଣ 18ରୁ 23 ବର୍ଷ ଯୋଉମାନଙ୍କର, ସେଇମାନେ ଆପ୍ଲାଏ କରୁଥିଲେ। କିନ୍ତୁ 18ରୁ 23 ବର୍ଷ ବା 23 ବର୍ଷ ପରେ, ଓକେ, 23 ବର୍ଷ ପରେ ଆପଣମାନଙ୍କର ଯୋଉ ପିଲାମାନଙ୍କର ବୟସ ହଉଥିଲା, ତ ସେମାନେ ଫର୍ମ ଆପ୍ଲାଏ ହିଁ କରିପାରୁନଥିଲେ। ଓକେ, ତ ସେମାନେ କଣ, ସେମାନଙ୍କ 5 ବର୍ଷ ଏଜ୍ ରିଲାକ୍ସେସନ ଥିଲା, ସେମାନେ ସେଇ ଏଜ୍ ରିଲାକ୍ସେସନକୁ ନେଇକି ୟୁଆର କ୍ୟାଣ୍ଡିଡେଟରେ, ମାନେ ୟୁଆର ରେ ଫର୍ମ ଆପ୍ଲାଏ କରିଥାନ୍ତେ। କିନ୍ତୁ ଯେହେତୁ ସେଟା ଦେଇନଥିଲା, ସେଥିପାଇଁ ଆପଣମାନେ ଫର୍ମ ଆପ୍ଲାଏ କରିପାରୁନଥିଲେ। ତ ଏଇଟା ଏକ୍ଜାକ୍ଟଲି ସିଏ ଯୋଉଟା ଆପଣମାନେ ଏଇଟା ଗ୍ରିଭାନ୍ସ ପୁଟଅପ୍ ଯେହେତୁ ଯାଇଥିଲେ, ଓକେ, ତ ଡିଜି ଅଫିସରେ ଆପଣମାନେ ଗ୍ରିଭାନ୍ସ ପୁଟଅପ୍ ଦେଇଥିଲେ, ତ ସେଇଟା ସିଏ ଆପଣମାନଙ୍କୁ କ୍ଲାରିଫାଇ ଦେଲେ ଯେ ଏଇଟା ଆପଣମାନଙ୍କର ଏ ରୁଲଟା ଅଛି, ଓକେ, ଏବଂ ଆପଣମାନେ ଏଇ ରୁଲ ଅନୁସାରେ ପିଏମଟି ଡ୍ରାଇଭରରେ ଆପଣମାନେ 5 ବର୍ଷର ଏଜ୍ ରିଲାକ୍ସେସନ ନେଇକି, ଆପଣମାନେ ଯୋଉ ଏସଇବିସି କ୍ୟାଣ୍ଡିଡେଟ୍ ରହିଲେ, ସେମାନେ 5 ବର୍ଷର ଏଜ୍ ରିଲାକ୍ସେସନ ନେଇକି ଆପଣମାନେ ୟୁଆର ରେ ଫର୍ମ ଆପ୍ଲାଏ କରିପାରିବେ, ଯୋଉଟା କି ପୂର୍ବରୁ ଆପଣମାନଙ୍କ ହଉନଥିଲା। କ୍ଲିୟର? ତ ସେଥିପାଇଁ ସେ ଯୋଉ ଆମର 18 ମସିହା ନୋଟିସ ରହିଛି, ଏଇ ଯୋଉ ରୁଲଟାକୁ ଆପଣମାନେ ଏଇ ଲେଟରକୁ ସେ ପୋଷ୍ଟ କଲେ ବା ଆପଣଙ୍କୁ କ୍ଲାରିଫାଇ ଦେବା ପାଇଁ ଯେ ହଁ, ଏଇଟା ଆପଣଙ୍କର ରୁଲ ଅଛି, ଆପଣମାନେ ୟାକୁ ଏଇ ରୁଲ ହିସାବରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତ ଏଇଟା ଥିଲା ଆପଣମାନଙ୍କ ଯୋଉ ନୋଟିସଟା। ୟାକୁ ନେଇକି ଆପଣମାନଙ୍କର ଆଉ ଯଦି କିଛି ଡାଉଟ ରହୁଛି, ତାହେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିହାତି ଭାବରେ ଆପଣଙ୍କୁ ଡାଉଟଟା କ୍ଲିୟର କରିଦେବି, ଠିକ ଅଛି। ତ ଏଇଟା ହଉଛି ଆମର ଯୋଉ ଏସଇବିସି କ୍ୟାଣ୍ଡିଡେଟ୍ ଅଛନ୍ତି, ଯୋଉମାନେ ପିଏମଟି ଡ୍ରାଇଭରରେ ଫର୍ମ ଆପ୍ଲାଏ କରିପାରୁନଥିଲେ, ତ ଏଇଟା ସ୍ପେଶାଲି ସେଇମାନଙ୍କ ପାଇଁ ଗୋଟେ ବହୁତ ବଡ ଗୁଡ ନ୍ୟୁଜ ଆପଣମାନଙ୍କ ଏସଇବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ତ ଏଇଥିରେ ବର୍ତ୍ତମାନ ଆପଣ ଫର୍ମ ଆପ୍ଲାଏ କରିପାରିବେ। ତ ଠିକ ଅଛି, ଆପଣମାନେ ଫର୍ମ ଆପ୍ଲାଏ କରିବା ଡେଟ୍ ମଧ୍ୟ ଆପଣମାନଙ୍କ 31 ତାରିଖ ଯାଏ ଅଛି। ତ ଯୋଉମାନେ ମଧ୍ୟ ଫର୍ମ ଏବେ ଯାଏ ଆପ୍ଲାଏ କରିନାହାନ୍ତି, ଆପଣମାନେ ଜଲ୍ଦି ଯାଇ ଫର୍ମଟା ଆପ୍ଲାଏ କରିଦିଅନ୍ତୁ। ତ ଇଏ ଥିଲା ଆଜିର ଇନଫର୍ମେସନ। ଯଦି ୟା ବାବଦରେ ଆପଣମାନଙ୍କ ଆଉ କିଛି ପଚାରିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଯୋଉମାନେ ଚ୍ୟାନେଲକୁ ନୂଆ କରି ଆସ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଅଲ୍ ରଖିବ ଆଗକୁ ଡିଫେନ୍ସ ସମ୍ବନ୍ଧରେ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ରହିଲି, ଧନ୍ୟବାଦ।